କ୍ଲାସକୁ ସ୍ୱାଗତ। ଆମେ ଆଜି ତମର ଯେଉଁ 18 ନମ୍ବର ଚାପ୍ଟର ଥିଲା ମେଟ୍ରିକ ମାପ ପଦ୍ଧତି, ଏଇଟା ହେଉଛି ପାର୍ଟ କ୍ଲାସ୍। ପାର୍ଟ ରେ ଆମେ ପଢ଼ିଥିଲେ କି ସେଣ୍ଟିମିଟର ବାବଦରେ ପଢ଼ିଥିଲେ। ଆମେ ଆଜି ପାର୍ଟ 2ରେ କ'ଣ ପଢ଼ିବା? କିଲୋ, କିଲୋଗ୍ରାମ, ଗ୍ରାମ, କ୍ୱିଣ୍ଟାଲ ଏସବୁ ମାପ ବିଷୟରେ ପଢ଼ିବା। ଠିକ୍ ଅଛି। ତମର ଗୋଟେ ଟେବୁଲ ଦେଇଛି ବହିରେ, 1 କିଲୋଗ୍ରାମ ଯେ କେତେ 100 ହେକ୍ଟାଗ୍ରାମ, ସରି 10 ହେକ୍ଟାଗ୍ରାମ, 1 କିଲୋଗ୍ରାମ 10 ହେକ୍ଟାଗ୍ରାମ, 1 ହେକ୍ଟାଗ୍ରାମ ଯିଏ 10 ଡେକାଗ୍ରାମ, 1 ଡେକାଗ୍ରାମ ଯିଏ 10 ଗ୍ରାମ, 1 ଗ୍ରାମ ଯିଏ 10 ଡେସିଗ୍ରାମ, 1 ଡେସିଗ୍ରାମ ଯିଏ 10 ସେଣ୍ଟିଗ୍ରାମ, 1 ସେଣ୍ଟିଗ୍ରାମ ଯିଏ 10 ମିଲିଗ୍ରାମ। ତମର ପିଲାମାନେ ଏଇ ମାପ ତମର ବହିରେ ଦେଇଛି, ଏଇଟାକୁ ମନେ ରଖିବ। କିନ୍ତୁ ବେସିକାଲି ତମର କୋଉଟା ବେଶୀ ଦରକାର ହବ ନା 1 ଗ୍ରାମ, 1 କିଲୋଗ୍ରାମ, 1 କିଲୋଗ୍ରାମ ଯିଏ କେ ଯାଏ 1000 ଗ୍ରାମ, ଏଇଟା ତମର ବେଶୀ ଦରକାର ହବ, ଏଇ ମାପଟା ଦରକାର ହବ। ଆଉ 100 କିଲୋଗ୍ରାମ ଯିଏ କ'ଣ ଗୋଟେ କୁଇଣ୍ଟାଲ। ପିଲାମାନେ ତମର ଏଇଟା ମେନ୍ ତମର ଦରକାର ହବ। ତମର କୋଶ୍ଚିନ୍ ଯେତେବେଳେ ଆନ୍ସର କରିବ ତମର ଏଇ ମାପଟା ନିହାତି ଦରକାର ହବ, ଏ ମାପଟା ତମେ ନିହାତି ଜାଣିଥିବ। ଠିକ ଅଛି। ସେମିତି ତମକୁ କିଲୋଗ୍ରାମ ଗ୍ରାମରେ ଦେଇଥିଲା, ତମେ କେମିତି ଗୁଣନ କରିବ ସେମିତି ଯେମିତି ହଉଥିଲା ସେମିତି। ଧର ଦେଇଛି 14 କିଲୋଗ୍ରାମ 700 ଗ୍ରାମ, ଗ୍ରାମକୁ 4 ଗୁଣିବା, କେମିତି ଗୁଣିବ? ପ୍ରୋସେସ୍ କିଛି ନାହିଁ। 14 କିଲୋଗ୍ରାମ 700 ଗ୍ରାମ କୁ ଗୁଣିବ କେତେ? 4ରେ। ଏମିତି କିଲୋଗ୍ରାମ ଗ୍ରାମ ନ ଲେଖି ଉଠେଇଦେବ ଦଶମିକ ଚିହ୍ନ ଦେଇକି, 14.700 ଗୁଣନ 4 ଏମିତି ଲେଖିଦେଲ। 4 0 0 4 0 0 4 ଚଉ 28ରୁ 8 ରଖି ନେଲା 2, ଦଶମିକ ଚିହ୍ନ ଅଛି ଦଶମିକ ଚିହ୍ନ ଦେଲ। 4 ଚଉ 16 2 18ରୁ 8 ରଖି ନେଲା 1, 4 1 4 1 5, 58.800। ତାମାନେ ଏଇଠି ଦଶମିକ ଜାଗାରେ ଆମେ କ'ଣ କିଲୋଗ୍ରାମ, ତାମାନେ କ'ଣ ଆନ୍ସର ହେଲା 58 କିଲୋଗ୍ରାମ 800 ଗ୍ରାମ। ଏମିତି ଡାଇରେକ୍ଟ ମିଶେଇବ, ଆଉ କିଛି ଅଲଗା ନାହିଁ। ଯେମିତି ଥିଲା ସେମିତି ଗୁଣ ହଉ କି ମିଶାଣ ହଉ କି ଫେଟାଣ ହଉ ଯାହା ହଉ, ଖାଲି କିଲୋଗ୍ରାମ ଗ୍ରାମ ଯେଉଁ ଜାଗାରେ ରହିବା କଥା ସେଇ ଜାଗାରେ ରହିବ। ବାକି ଯେମିତି ଗୁଣା ହେବା କଥା ନର୍ମାଲି ଯେମିତି ଗୁଣା ହୁଏ ସେମିତି ଗୁଣା ହେବ, ସେମିତି ମିଶା ହେବ, ସେମିତି ସବୁ ହେବ। ଠିକ ଅଛି। ହଁ ପିଲାମାନେ, ଯେତେବେଳେ ତମର ଦେଇଥିବ କିଲୋଗ୍ରାମ ଦେଇଥିବ, ଧର 5 କିଲୋଗ୍ରାମ, କିଲୋଗ୍ରାମ ଲେଖା ହେଇଥିବ ଯେ 5 କିଲୋଗ୍ରାମ ଯେ କେତେ ଗ୍ରାମ, 5 କିଲୋଗ୍ରାମ ଯେ କେତେ ଗ୍ରାମ, ତାହେଲେ ତମେ କ'ଣ କରିବ? କେତେ ଗ୍ରାମରେ କଲେ କ'ଣ ହବ? 5 କିଲୋଗ୍ରାମଟା କେତେ ଗ୍ରାମ ହବ? ଗୋଟାଏ କିଲୋଗ୍ରାମ ଯିଏ କେତେ ଗ୍ରାମ? 1000 ଗ୍ରାମ, 1000 ଗ୍ରାମ। ତ 5 କିଲୋଗ୍ରାମଟା କେତେ ହବ? 5 କିଲୋଗ୍ରାମଟା ଯେ କେତେ ହବ? 1000 ଗୁଣନ 5 ସମାନ 5000 କିଲୋଗ୍ରାମ, ସରି 5000 ଗ୍ରାମ। ସେମିତି ଯଦି ଗ୍ରାମରେ ଦେଇଥିବ ଆମେ ତାକୁ କିଲୋଗ୍ରାମରେ କରିବାର ଅଛି ତ କ'ଣ ହବ? ଧର ଦେଇଛି 300 କିଲୋଗ୍ରାମ, 300 ସରି 300 ଗ୍ରାମ ଯିଏ କେତେ କିଲୋଗ୍ରାମ, ତ ଆମେ କ'ଣ ସେଠି ଗୁଣୁଥିଲେ, ଏଠି କ'ଣ କରିବା? ଆମର ଗ୍ରାମଟାକୁ ସରି କିଲୋଗ୍ରାମକୁ ଯଦି ଆମ ଗ୍ରାମରେ କରିବାର ଅଛି, ଗ୍ରାମଟାକୁ ଯଦି କିଲୋଗ୍ରାମରେ କରିବାର ଅଛି ତାହେଲେ ଆମେ କ'ଣ କରିବା? ଆମେ ତାକୁ ହରିବା। ଯଦି ଆମ ଦେଇଛି ଗୋଟାଏ ଗ୍ରାମ ଯିଏ 1000 କିଲୋଗ୍ରାମ, ତାହେଲେ ଆମର 300 ଗ୍ରାମ ଯିଏ କେତେ ହବ?
300 ବିଭକ୍ତକ 1000। ଦୁଇଟାକୁ ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେଲା, ତାମାନେ 3 ବିଭକ୍ତକ 10 ଗ୍ରାମ କିଲୋଗ୍ରାମ। ଠିକ ଅଛି, ଏମିତି ହିଁ ହବ। ହେଲା, ଯଦି ଗୋଟାଏ ଗ୍ରାମ ଆମକୁ ଯଦି ଗ୍ରାମଟାକୁ କିଲୋଗ୍ରାମରେ କରିବାର ଅଛି, ତ ତାକୁ ଆମେ ତାହେଲେ ଏମିତି ହିଁ କିଲୋଗ୍ରାମରେ ପରିଣତ କରିପାରିବା। ଠିକ ଅଛି। ହଁ, ଆଉ ଗୋଟେ ଆମେ ସଲିଡ ମାପ ହଉଛି ସେତେବେଳେ ଆମେ କିଲୋଗ୍ରାମ ଗ୍ରାମ ଗୁଡ଼ା ହଉଛି। ଆମେ ଏତେ ଲିକ୍ୱିଡ ମାପ ହବ। ଲିକ୍ୱିଡ ମାପ ମାନେ ଧର ତେଲ, ଘିଅ, କ୍ଷୀର, କିରୋସିନ ତେଲ, ଏସବୁର ମାପ କ'ଣ? ତାର ହଉଛି ଲିଟର ମିଲିଲିଟର। ତାର ହଉଛି ଲିଟର ମିଲିଲିଟର। ଗୋଟାଏ ଲିଟର ଯିଏ 1000 ମିଲିଲିଟର ହେଲା, 1000 ମିଲିଲିଟର ଦେଇଛି। ଧର 200 ମିଲିଲିଟର, ଆମେ 200 ମିଲିଲିଟରକୁ ଲିଟରରେ କନଭର୍ଟ କରିବା। କେମିତି କରିବା? ସେମ୍ ପ୍ରୋସେସ୍। 200 ମିଲିଲିଟର ଦେଇଛି, 200 ମିଲିଲିଟର ଯେ କେତେ ଲିଟର? ତ କେତେ ଲିଟର? 200 ମିଲିଲିଟର ଯେ କେତେ ଲିଟର କେମିତି କରିବା? ସେମିତି 200 ବିଭକ୍ତକ 1000, ଦୁଇଟା ଶୂନ ଦୁଇଶହ ଶୂନ କଟିଗଲା, କେତେ ହେଲା? 2 ବିଭକ୍ତକ 10 ଲିଟର। ହେଲା କି? 200 ମିଲିଲିଟର ଯିଏ 2 ବିଭକ୍ତକ 10 ଲିଟର। ହେଲା କି? ଏମିତି ଲିଟରକୁ ମିଲିଲିଟରରେ, ଲିଟରକୁ ମିଲିଲିଟରରେ, ମିଲିଲିଟରକୁ ଲିଟରରେ କରିପାରିବ। ମିଲିଲିଟରକୁ ଲିଟରରେ କଲେ ତ ଆମେ ପାଇଗଲେ। ଆଉ ଯେତେବେଳେ ମିଲିଲିଟର କରିବାକୁ ଥିବ, ଲିଟର ଦେଇଥିବ, ତ ଆମେ ସେମିତି ଗୁଣିଦେବା। ଠିକ ଅଛି। ଯେତେବେଳେ ପିଲାମାନେ ଆମର ଦୋକାନରୁ କିଛି କିଣିବାର ଥିବ କି ଗୋଟେ ଲିଷ୍ଟ ଥିବ, ଘିଅ 5 କିଲେ କି ତେଲ ଏତିକି କିଲେ, ଚୁଡ଼ା 4 କିଲେ, ଏମିତି ଥିବ, ତ ଆମେ ଏବେ ହିସାବ କରିପାରିବା କେତେ କିଲୋଗ୍ରାମକୁ କେତେ ଆମେ ହିସାବ କରିପାରିବା। ଗୋଟାଏ କିଲୋଗ୍ରାମର ଯଦି ଯେତିକି ଦେଇଥିବ, 5 କିଲୋଗ୍ରାମର ତା ଦେହରେ 5 ଇଣ୍ଟୁ କରିବା, 5 ଗୁଣିବା, ଏମିତି ଆମେ ହିସାବ କରିପାରିବା। ଠିକ ଅଛି। ପିଲାମାନେ, ତମ ବହିର 1 ନମ୍ବର କରେ ଗୋଟେ କୋଶ୍ଚିନ୍ ଅଛି। ଗୋଟିଏ ଟିଣରେ 60 ଲିଟର କିରୋସିନ ତେଲ ଥିଲା, ଦ୍ୱିତୀୟ ଟିଣରେ ପ୍ରଥମ ଟିଣ ଅପେକ୍ଷା 12 ଲିଟର କମ୍ ତେଲ ଥିଲା, ତାହେଲେ ଦ୍ୱିତୀୟ ଟିଣରେ କେତେ ତେଲ ଥିଲା? ପ୍ରଥମ ଟିଣରେ ଆମର ଥିଲା କେତେ? ପ୍ରଥମ ଟିଣରେ ତେଲ ଥିଲା କେତେ? 6 ଲିଟର, ସରି, 60 ଲିଟର ଥିଲା। ସେ କହିଛି ଦ୍ୱିତୀୟ ଟିଣରେ 12 ଲିଟର କମ୍ ଥିଲା, ମାନେ 60ରୁ 12 ଲିଟର। ସେଥିରେ 60 ଲିଟର ଥିଲା ପ୍ରଥମ ଟିଣରେ, ଦ୍ୱିତୀୟ ଟିଣରେ 12 ଲିଟର କମ୍ ତେଲ ଥିଲା, ତାହେଲେ ଦ୍ୱିତୀୟ ଟିଣରେ କେତେ ଲିଟର ତେଲ ଥିଲା? କମ୍ ଥିଲା ମାନେ କ'ଣ? ଆମେ ଫେଡ଼ିଦେଲେ ପାଇଯିବା। 60 ଲିଟର ଯଦି ପ୍ରଥମ ଟିଣରେ ଥିଲା, 12 ଲିଟର ଯଦି ତାଠାରୁ କମ୍ ଥିଲା, ତାହେଲେ 60ରୁ 12 ଗଲେ କେତେ? 10ରୁ 2 ଗଲେ 8, 5ରୁ 1 ଗଲେ 4, 48 ଲିଟର। ତାମାନେ ଏଟା ଦ୍ୱିତୀୟ ଟିଣରେ ଥିଲା। ହେଲା, 12 ଲିଟର କମ୍ ଥିଲା ମାନେ ଦ୍ୱିତୀୟ ଟିଣରେ କେତେ? 48 ଲିଟର କ'ଣ ତେଲ ଥିଲା। ଠିକ ଅଛି। ଏମିତି ତମର କୋଶ୍ଚିନ୍ ଆନ୍ସର କରିବ। ଯେଉଁଟା ନ ଆସିବ ମୋତେ କମେଣ୍ଟରେ ଜଣାଇଲେ ମୁଁ ତାର ଆନ୍ସର କରିଦେବି। ଠିକ ଅଛି। ଆଜି କ୍ଲାସ୍ ଏଇଠି ସରୁଛି। ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ଚାପ୍ଟର ପଢ଼ିବା, ସମୟର ମାପ ଆମେ ନେକ୍ସଟ ଚାପ୍ଟରରେ ପଢ଼ିବା। Thank you.
ଆଉ ସବସ୍କ୍ରାଇବ୍ କରିଦିଅ, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ବି କ୍ଲାସ୍ଟିକୁ ଦେଖି
ଅତି ସହଜରେ ଗଣିତ ବୁଝିପାରିବେ।